ପୁଅର ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ପାଗଳ ହୋଇଗଲେ ବାପା ମା। ମୁଣ୍ଡ ପିଟି ମାଟି ତଳେ ଗଡ଼ି ଯାଉଛନ୍ତି କାନ୍ଦି କାନ୍ଦି। ପୁଅର ଶବକୁ କୁଣ୍ଢେଇ ଧରି କେତେ କଣ କହି ପକାଉଛନ୍ତି, ରାହା ଛାଡ଼ି କାନ୍ଦୁଛନ୍ତି। ଏ ବାପାଟି ଯେମିତି ପୁଅର ଶବ ଉପରେ ମୁଣ୍ଡ ପିଟି ପକାଉଛି। ଯେତେ ଡାକିଲେ ବି ଆଉ ସେ ଉଠୁନି। ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛି। ଏ ବାପାଟି କୋହକୁ ସମ୍ଭାଳି ପାରୁନାହାନ୍ତି। ଏ ମାର ମଧ୍ୟ କାନ୍ଦି କାନ୍ଦି ଚାଲି ଯାଉଛି ଘଡ଼ିକୁ ଘଡ଼ି ଚେତା। ବାପାଟି ଗୋଡ଼ ହାତ ମୁଣ୍ଡକୁ ପିଟି ପିଟି ମାଟିରେ ଗଡ଼ି ଯାଉଛନ୍ତି କାନ୍ଦି କାନ୍ଦି। ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଭରି ଦେଇଛି ଲୁହ। ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। କେହି ବି ଏଭଳି ଦୃଶ୍ୟକୁ ଦେଖି ନିଜ ଆଖିର ଲୁହକୁ ରୋକି ପାରୁନାହାନ୍ତି। ଆଖି ସାମ୍ନାରେ ପୁଅର ମୃତ୍ୟୁ, ବାପା ମା ପୁଅର ଶବକୁ ଧରି କେମିତି ପାଗଳି ପରି ହେଉଛନ୍ତି। ଅଜଣା ଗାଡ଼ି ଆଜି ଏ ବାପା ମାଙ୍କ କୋଳ ଶୂନ୍ୟ କରିଦେଲା। ବାପା ମାଙ୍କଠୁ ପୁଅକୁ ଛଡ଼ାଇ ନେଲା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଯାଇଛି। ରାସ୍ତା କଡ଼ରେ ପୁଅର ଶବକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି, ଛାତି ଫଟେଇ କାନ୍ଦୁଛନ୍ତି। ଗୋଟିଏ ବୋଲି ପୁଅକୁ ଆଜି ହରାଇ ବସିଛନ୍ତି ବାପା ମା। କ୍ଷତିପୂରଣ ଦାବିରେ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି ଟାୟାର ଜାଳି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ କେସିଙ୍ଗା ସହର ଭିତରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ହେଉଛନ୍ତି କେସିଙ୍ଗା ବ୍ଲକ ଅନ୍ତର୍ଗତ ବାହାଦୁରପଦର ଗାଁର ନେପାଳ ପୋଡ଼ ବୋଲି ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥ 26 ନମ୍ବରକୁ ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ସବୁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣାସ୍ଥଳରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ସୂଚନା ଅନୁସାରେ ନେପାଳ କେସିଙ୍ଗା ସହରକୁ ତାଙ୍କ କୌଣସି କାମରେ ଯାଇଥିଲେ, ଆଉ କାମ ସାରି ନିଜ ଗାଁକୁ ଫେରୁଥିଲେ। ଠିକ୍ ଏହି ସମୟରେ କେସିଙ୍ଗା ସହରରେ ଥିବା ଏକ ରିଲାଏନ୍ସ ପେଟ୍ରୋଲ ପମ୍ପ ସାମ୍ନାରେ ଅଜଣା ଗାଡ଼ି ତାଙ୍କ ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋର ହୋଇଥିଲା ଯେ ନେପାଳ ଶରୀର ପୁରା ରକ୍ତାକ୍ତ ହୋଇପଡ଼ିଥିଲା ଆଉ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ପରିବାର ଲୋକେ ଆସି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ଆସି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।